ଏକ ସୁନ୍ଦରୀ ଝିଅ ପାଇଁ ଓଡ଼ିଶା ଏବଂ କାଞ୍ଚି ରାଜ୍ୟ ମଧ୍ୟରେ ହୋଇଥିବା ଏକ ଯୁଦ୍ଧ ଅଭିଯାନ, ଯେଉଁଥିରେ କି ସ୍ୱୟଂ ଭଗବାନ ନିଜର ଶ୍ରୀମନ୍ଦିରକୁ ଛାଡ଼ି ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ପଡ଼ିଥିଲେ ଏବଂ କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ଯାଇ ସେଠାରେ ନିଜର ଭକ୍ତ ତରଫରୁ ବା ପୁରୁଷୋତ୍ତମ ଦେବଙ୍କ ତରଫରୁ ଯୁଦ୍ଧ କରିଥିଲେ। ଯେଉଁ କାଞ୍ଚିର ରାଜା ଦିନେ ପୁରୁଷୋତ୍ତମ ଦେବଙ୍କୁ ଏକ ଝାଡ଼ୁଦାର କହି ଉପହାସ କରୁଥିଲେ, ସିଏ ତାଙ୍କର ଝିଅ ପଦ୍ମିନୀଙ୍କୁ ତାଙ୍କୁ ଦେବା ପାଇଁ ବାଧ୍ୟ ହୋଇଯାଇଥିଲେ। ଏମିତି କ'ଣ ହେଇଥିଲା, ସେହି ବିଷୟରେ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଚାଲନ୍ତୁ, ଏଇ ଭିଡ଼ିଓରେ ତାକୁ ଆମେ ଡିଟେଲ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଥରେ ରାଜା ପୁରୁଷୋତ୍ତମ ଦେବ ଏକ ଯୁଦ୍ଧ ଅଭିଯାନରେ ଦକ୍ଷିଣ ଭାରତ ଅଭିମୁଖୀ ଯାତ୍ରା କରିଥିଲେ। ଯିବା ବାଟରେ ସେ ଏକ ନଦୀ କୂଳରେ ବିଶ୍ରାମ କରୁଥିଲେ ଏବଂ ବିଶ୍ରାମ କରିବା ସମୟରେ ସେ ଏକ ସୁନ୍ଦରୀ କନ୍ୟାଟିକୁ ଦେଖିଲେ ଏବଂ ତାକୁ ଦେଖି ତାର ରୂପରେ ଏବଂ ଗୁଣରେ ସେ ମନ୍ତ୍ରମୁଗ୍ଧ ହୋଇଗଲେ ଏବଂ ତାକୁ ବିବାହ କରିବା ଆଶାରେ ସିଏ ତାଙ୍କର ମନ୍ତ୍ରୀମାନଙ୍କୁ ତା ବିଷୟରେ ସୂଚନା ସଂଗ୍ରହ କରିବା ପାଇଁ ତାଙ୍କୁ ସାଙ୍ଗେ ସାଙ୍ଗେ ଲଗେଇଦେଲେ ଏବଂ ସିଏ ଜାଣିବାକୁ ପାଇଲେ ଯେ ସିଏ ହେଉଛନ୍ତି କାଞ୍ଚି ରାଜ୍ୟର ରାଜକୁମାରୀ ବା କାଞ୍ଚି ରାଜ୍ୟର ରାଜକୁମାରୀ ସାଲ୍ୱ ନରସିଂହ ଦେବଙ୍କର ପୁତ୍ରୀ ପଦ୍ମିନୀ, ଯିଏକି ରୂପରେ ଗୁଣରେ ଅତ୍ୟନ୍ତ ସୁନ୍ଦର ଥିଲେ। ପଦ୍ମିନୀଙ୍କୁ ବିବାହ କରିବା ଆଶାରେ ପୁରୁଷୋତ୍ତମ ଦେବ ତାଙ୍କ ପିତା ପାଖକୁ ଏକ ପତ୍ର ଲେଖିଲେ ବା ବିବାହର ପ୍ରସ୍ତାବ ପଠାଇଲେ। ରାଜାଙ୍କ ବିଷୟରେ ଭଲ ଭାବରେ ଜାଣିବା ପାଇଁ ସିଏ ତାଙ୍କର ଏକ ମନ୍ତ୍ରୀକୁ ଆମ ଓଡ଼ିଶାକୁ ବା କଳିଙ୍ଗକୁ ପଠାଇଥିଲେ। ଯେଉଁ ସମୟରେ ମନ୍ତ୍ରୀ ଆସିଥିଲେ, ସେ ଓଡ଼ିଶାରେ ଏମିତି କିଛି ଦେଖିଲେ ଯାହାକୁ ଶୁଣି କାଞ୍ଚି ନରସିଂହ ଦେବ ସାଙ୍ଗେ ସାଙ୍ଗେ ତାଙ୍କ ଝିଅର ବାହାଘରକୁ କ୍ୟାନସେଲ କରିଦେଲେ। ମନ୍ତ୍ରୀ ଏମିତି ଓଡ଼ିଶାରେ କ'ଣ ଦେଖିଥିଲେ? ସେହି ସମୟରେ ଆମ ଓଡ଼ିଶାରେ ରଥଯାତ୍ରା ଚାଲିଥାଏ ଏବଂ ମାନ୍ୟତା ଅନୁସାରେ ଗଜପତି ରାଜାମାନେ ଭଗବାନଙ୍କ ସେବକ ହିସାବରେ ରଥଯାତ୍ରାରେ ଝାଡ଼ୁ କରିଥାନ୍ତି। ଏହାକୁ ମନ୍ତ୍ରୀ ଦେଖିଥିଲେ ଏବଂ ଏକଥା ଯାଇ ସେ କାଞ୍ଚିର ରାଜାଙ୍କୁ କହିଥିଲେ, ଯାହାଫଳରେ ତାଙ୍କର ଝିଅର ବିବାହକୁ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇଥିଲେ ଏବଂ ଏକ ଝାଡ଼ୁଦାର ସହିତ ବିବାହ କରିବେନି ବୋଲି ଏକ ପତ୍ର ପୁରୁଷୋତ୍ତମ ଦେବ ପାଖକୁ ଲେଖି ପଠାଇଥିଲେ। ଏବଂ ସଙ୍ଗେ ସଙ୍ଗେ ସେହି ରାଜା ତାଙ୍କର ଝିଅ ପାଇଁ ଅନ୍ୟ ବରପାତ୍ର ଖୋଜା ଆରମ୍ଭ ମଧ୍ୟ କରିଦେଲେ। ତାହା ପାଇଁ ଏକ ସ୍ୱୟଂବରର ମଧ୍ୟ ଆୟୋଜନ କରିଥିଲେ। ଏଥିରେ ପୁରୁଷୋତ୍ତମ ଦେବ ଅପମାନିତ ହୋଇ, ରାଜାଙ୍କ ଉପରେ କ୍ରୋଧ ହୋଇ କାଞ୍ଚି ଅଭିମୁଖୀ ସଙ୍ଗେ ସଙ୍ଗେ ଯୁଦ୍ଧ ଘୋଷଣା କରିଦେଲେ ଏବଂ କାଞ୍ଚିକୁ ଆକ୍ରମଣ କରିଦେଲେ। ଏବଂ ଦୁଃଖର କଥା ଏଇଆ ଯେ ଏହି ଯୁଦ୍ଧରେ ପୁରୁଷୋତ୍ତମ ଦେବ ହାରିଗଲେ ଏବଂ ହାରିଯିବା ପରେ ସିଏ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଲେ ଏବଂ ଦୁଃଖିତ ହୋଇ ସିଏ ଭଗବାନଙ୍କୁ ପ୍ରାର୍ଥନା କଲେ। ଥରେ ଶୋଇଥିବା ଅବସ୍ଥାରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏକ ସ୍ୱପ୍ନ ଆସିଲା ଏବଂ ଭଗବାନ ଜଗନ୍ନାଥ ତାଙ୍କୁ କହିଲେ କି ଯେ ତୁମେ କାଞ୍ଚିକୁ ଆଉ ଥରେ ଆକ୍ରମଣ କର ବା ଆଉ ଥରେ ଯୁଦ୍ଧ କର। ଭଗବାନଙ୍କର କଥା ମାନି ସିଏ ଆଉ ଥରେ କାଞ୍ଚି ଅଭିଯାନ କଲେ। କିନ୍ତୁ କିଏ ଜାଣିଥିଲା କି ଯେ ଏଇ ଯୁଦ୍ଧରେ ଏମିତି କିଛି ହେବ କି ଯେଉଁ ଯୁଦ୍ଧରେ ସ୍ୱୟଂ ଭଗବାନ ନିଜର ଭକ୍ତ ପାଇଁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ଆସିବେ। ଯେତେବେଳେ ପୁରୁଷୋତ୍ତମ ଦେବ ଯୁଦ୍ଧ ଅଭିଯାନରେ ଯାଉଥିଲେ, ସେହି ସମୟରେ ମାଣିକ ନାମକ ଏକ ଦହି ବିକାଳି ତାଙ୍କ ସାମ୍ନାକୁ ଆସିଥିଲା ଏବଂ ଗୋଟିଏ ମୁଦି ଦେଇ ପୁରୁଷୋତ୍ତମ ଦେବଙ୍କୁ କହିଲା କି ଯେ ମୋତେ ଏହାର ପଇସା ଦିଅନ୍ତୁ। ପୁରୁଷୋତ୍ତମ ଦେବ ପଚାରିଲେ, କି ପଇସା ଦେବି? ସେହି ସମୟରେ ମାଣିକ କହିଲା କି ଯେ ତମର ଦୁଇ ଜଣ ସୈନିକ, ଯିଏକି କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ଆସିଥିଲେ, ସେମାନେ ମୋ ଠାରୁ ଦହି ପିଇଲେ ଏବଂ ଦହି ବଦଳରେ ମୋତେ ଏଇ ମୁଦିଟାକୁ ଦେଇଗଲେ। ଏବଂ ଯେତେବେଳେ ପୁରୁଷୋତ୍ତମ ଦେବ ସେହି ମୁଦିକୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଜାଣିବାକୁ ପାଇଲେ ଯେ ଏହା ତ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଦେଲେ। ଏବଂ ସେହି ମାଣିକ ଅନୁସାରେ ସେହି ଜାଗାର ନାଁ ମଧ୍ୟ ବର୍ତ୍ତମାନ ମଧ୍ୟ ମାଣିକ୍ୟ ପାଟେଶ୍ୱରୀ ନାମରେ ନାମିତ ହୋଇଛି। ଏହାପରେ ସେ କାଞ୍ଚିକୁ ଅଭିଯାନ କଲେ ଏବଂ ଯୁଦ୍ଧରେ ମଧ୍ୟ ଜିତିଲେ। ଯୁଦ୍ଧରେ ଜିତିବେନି ବା କେମିତି, ଯେଉଁ ଯୁଦ୍ଧରେ ସ୍ୱୟଂ ଭଗବାନ ଏବଂ ବଳଭଦ୍ର ତାଙ୍କ ସପୋର୍ଟରେ ଯୁଦ୍ଧ କରୁଛନ୍ତି ବା କଳା ଘୋଡ଼ା ଧଳା ଘୋଡ଼ାରେ ରହି ଯୁଦ୍ଧ କରିଛନ୍ତି, ସେ ଯୁଦ୍ଧରେ ହାରିବେ ବା କେମିତି? ଏବଂ ଏହାପରେ ସେ ରାଣୀ ପଦ୍ମାବତୀଙ୍କୁ ମଧ୍ୟ ବନ୍ଦୀ କରି ଓଡ଼ିଶାକୁ ନେଇକି ପଳେଇ ଆସିଲେ। କିନ୍ତୁ ରାଜା ତ କ୍ରୋଧର ଅଗ୍ନିରେ ଜଳୁଥିଲେ। ସିଏ ତାଙ୍କ ପିତାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସିଏ ରାଣୀ ପଦ୍ମିନୀଙ୍କୁ ବିବାହ କରିବା ପାଇଁ ସିଧା ସିଧା ମନା କରିଦେଲେ ଏବଂ ତାଙ୍କୁ ଏକ ଝାଡ଼ୁଦାର ସହିତ ବିବାହ କରିବା ପାଇଁ ତାଙ୍କର ମନ୍ତ୍ରୀକୁ ଆଦେଶ ମଧ୍ୟ ଦେଇଦେଲେ। ଏଇ କଥା ଶୁଣି ରାଣୀ ପଦ୍ମିନୀ ବହୁତ ହତାଶ ହେଇଗଲେ। ସିଏ ଭାବିଲେ, ମୁଁ ଏବେ କ'ଣ କରିବି? ସିଏ ଏହା ମଧ୍ୟ ଭାବି ନେଇଥିଲେ କି ଯେ ମୁଁ ଆତ୍ମହତ୍ୟା କରିଦେବି। କିନ୍ତୁ ଯେଉଁ ମନ୍ତ୍ରୀକୁ ଆଦେଶ ଦେଇଥିଲେ, ସେ ମନ୍ତ୍ରୀ ଏକ ବୁଦ୍ଧିମାନର କାମ କଲେ। ଯେତେବେଳେ ଆସନ୍ତା ବର୍ଷ ରଥ ବା ରଥଯାତ୍ରା ଆସିଲା, ସେହି ସମୟରେ, ଯେଉଁ ସମୟରେ ରାଜା ଛେରା ପହଁରା କରୁଥିଲେ ବା ଯେଉଁ ସମୟରେ ରାଜା ଜଗନ୍ନାଥ ବା ପ୍ରଭୁ ଜଗନ୍ନାଥଙ୍କ ରଥକୁ ଝାଡ଼ୁ କରୁଥିଲେ, ସେହି ସମୟରେ ମନ୍ତ୍ରୀ ଆସି ତାଙ୍କୁ କହିଲେ କି ଯେ ପଦ୍ମିନୀ ପାଇଁ ଏକ ଝାଡ଼ୁଦାର ଖୋଜୁଥିଲେ, ତାହା ମିଳିଗଲା। ରାଜା ପଚାରିଲେ, ତାହେଲେ ସେ କିଏ? ମନ୍ତ୍ରୀ କହିଲେ କି ସିଏ ହେଉଛନ୍ତି ଆପଣ ନିଜେ। ଆପଣଙ୍କଠୁ ବଳିକି ଆଉ ବଡ଼ ଝାଡ଼ୁଦାର ଏଇ ଦୁନିଆରେ ଆଉ କିଏ ମିଳିବ? ତାପରେ ରାଜା ଟିକେ ହସିଦେଲେ ଏବଂ ମନ୍ତ୍ରୀଙ୍କର ବୁଦ୍ଧି ପାଇଁ ତାକୁ ସଲାମି ଦେଲେ ଏବଂ ତାପରେ ରାଜା ପୁରୁଷୋତ୍ତମ ଦେବ ରାଣୀ ପଦ୍ମିନୀଙ୍କୁ ବିବାହ କରିଥିଲେ। ଆମର ଉଦ୍ଦେଶ୍ୟ ନୁହେଁ ଯେ ଆପଣମାନଙ୍କୁ କୌଣସି ଇତିହାସ ପଢ଼ାଇବା। ଆମର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଭୁଲି ଯାଇଥିବା ଆମର ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଆପଣମାନଙ୍କୁ ମନେ ପକାଇବା। ଆପଣମାନଙ୍କୁ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ଡେରି କାହିଁକି? ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।